ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ତ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ମୁଁ ମାମୁଁ ଘରକୁ ଆସିଛି ବୋଲି। ଆଉ ଆଜି ହେଲା ଡେ 2। ଆଉ ଆଜି ବଡ଼ ମାମୁଁ ଆସିକି ପହଞ୍ଚୁଛନ୍ତି। ମାନେ ଏବେ ହେଇଛି 8ଟା ବାଜି, ଉଠିଲିଣି, ମାନେ ଉଠିକି ଏମିତି ବେଡ଼୍ରେ ଗଡ଼ୁଥିଲି। ଆଉ ତ ମାନେ ଏମିତି ଛୁଟି ମିଳିଲେ ଶୋଇବାର ଯେଉଁ ମଜା ଥାଏ, ଏମିତି ତ ଛୁଟି ମୋର ନାହିଁ। ଗୋଟିଏ ହିଁ କ'ଣ ରବିବାରକୁ ଛାଡ଼ିଦେଲେ ମୋର ଆଉ କୌଣସି ଫେଷ୍ଟିଭାଲ୍ କି ଯାହା ବି ହଉ ଛୁଟି ନଥାଏ। ତ ଟିକେ ଛୁଟି ମିଳିଲା ମାନେ ମୁଁ ଏମିତି ଶୋଇଥାଏ। ତ ମାମା କହିଲା କି ଏବେ ଉଠିଯାଅ, ମାମୁଁ ଘରିକା ଆସିବେ। ମାମୁଁ ଘରିକା ନା, ଖାଲି ବଡ଼ ମାମୁଁ ହିଁ। ଆଉ ଉଠିକି ଟିକେ ବସେ, ଆଉ କ'ଣ ଆସୁଛୁ ତ, ଆଉ ତ ଶୋଉଛୁ ତ ସବୁବେଳେ ଏମିତି, ଆଜି ଟିକେ ଏନ୍ଜୟ କରିଦେ। ଆଉ ତ ଉଠିକି ବସିଛି। ପାୟଲ ଉଠିନି। ଆଉ ଘରେ ସମସ୍ତେ ଉଠିକି କାମ କଲେଣି, ଯେମିତିକି ମାଇଁ ଘରିକା ବସିକି ପୂଜା ପାଠ କଲେଣି। ମାମା ତାର କ'ଣ କରୁଛି, ଆଈ ବି ସେମିତି କ'ଣ କରୁଛି। ଆଉ ଆଜି କ'ଣ ସବୁ ମାମୁଁ ଆସିସାରିଲା ପରେ ମୌଜ ମଜଲିସ୍ ତ ଅବଭିୟସଲି ହେବ। ତାପରେ କ'ଣ ଚିକେନ୍ ବିକେନ୍ ବି ହେଉଛି। ଆଉ ମୁଁ ତ ଘର ଚିକେନ୍ ସେମିତି ଏତେ ଖାଇପାରେନି, କାହିଁକି ନା ମାମା ତ ବନାଏନି, ମାମାର ଭେଜ୍ ହିଁ ଓନ୍ଲି। ଆଉ ଯାହା ବି ବାହାରେ ସେମିତି ଚିକେନ୍ ପକୋଡ଼ା, ଚିଲି ଚିକେନ୍, ଇଏ ସିଏ। ତ ଏମିତି ହୋମ୍ ଷ୍ଟାଇଲ୍ ଆଜି ମୁଁ ଏତେ ଦିନ ପରେ ଖାଇବି ଚିକେନ୍। ତ କେମିତି ଚାଲୁଛି କ'ଣ ଦିନଟା ଦେଖିବା। ଆଉ ପ୍ଲିଜ୍ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ନା, ତ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ମୁଁ ଶୋଇକି ଉଠି ସାରିଲା ପରେ ଏବେ ମାଇଁ ତାଙ୍କର ପୂଜା ପାଠ ଚଲେଇଛନ୍ତି ଗାଧେଇ ପାଧେଇ।
ମାମୁଁ ଆସିବେ ବୋଲି ମାଇଁ ସବୁ କାମ ଶୀଘ୍ର ସାରିଦେଲେଣି।
ମାମୁଁ ଆସିକି ଆଉ କିଛି ସମୟ ଭିତରେ ପାଦ ଦେବାକୁ ଯାଉଛନ୍ତି, ସେଥିପାଇଁ ମାଇଁ ଚଟାପଟ ଚଟାପଟ କାମ କରି ଚାଲିଛନ୍ତି। ତୁ କ'ଣ କରୁଛୁ?
ମୁଁ ଯାଉଛି ଏକ ନା ଦୁଇ।
ଆଚ୍ଛା, ଆଉ ମାମା?
ମୁଁ ଯାଉ ଯାଉ ଓଳେଇ ଦଉଛି ରହ।
ମାମାର ଏବେ ଟେଲରିଂ ଚାଲିଛି। ଆଉ ଜଣଙ୍କୁ ଦେଖାଉଛି ସିଏ କ'ଣ କରୁଛି। ସିଏ ଆଜ୍ ୟୁଜୁଆଲ୍ ଆଇଦର ସେ ଫୋନ୍ ଦେଖୁଥାଏ ନହେଲେ ଶୋଇଥାଏ, ତା ଛଡ଼ା ଆଉ ସିଏ କିଛି କରେନି। ସେ ନିଦ ଅବସ୍ଥାରେ ଶୋଇଛି, ଜାଣୁଛି ସବୁ କ'ଣ ଚାଲିଛି, ଫିର୍ ବି ସେ ଶୋଇଛି। ସେ ଶୋଇଥାଉ, ପିଲା ଲୋକ, ଆଉ କ'ଣ କରିବ। ସେଠି ମାନେ ତା ଘରେ ଥିଲେ ଏବେ ବହୁତ ସାରା କାମ କରିଥାନ୍ତା, ଠାକୁର ପୂଜା କରିଥାନ୍ତା, କେତେ କ'ଣ ମାଉସୀଙ୍କୁ ହେଲ୍ପ କରିଥାନ୍ତା, ବଟ୍ ମାମୁଁ ଘରକୁ ଆସିଛି ବୋଲି ଶୋଇଛି। ତାକୁ କହୁଥିଲି କି ଉଠିନି, ବଟ୍ ସେ ମୋଠୁ ବହୁତ ଫାଷ୍ଟ ବାହାରିଲା, କାହିଁକିନା ସେ ଫଟକିନା ଉଠିକି ବ୍ରସ୍ କରିସାରିଲେଣି, ଯେଉଁଟାକି ମୁଁ ବ୍ରସ୍ କରିନି। ମାଇଙ୍କୁ ଦେଖନ୍ତୁ।
ଓମ୍ ମା ତାରିଣୀ ମା
ମାଇଙ୍କର ବି ଏବେ ପୂଜା ଚାଲିଛି। ଆଣ୍ଟିଙ୍କୁ ଦେଖିବା। ଏ ଆଣ୍ଟି କିଛି କୁହନ୍ତିନି, ଭିଡ଼ିଓ କଲାବେଳେ ଚୁପ୍ ହେଇଯାଆନ୍ତି, ଯେମିତିକି ହଁ କିଛି କୁହେନି, ବହୁତ ନିରୀହ, ବହୁତ ସରଳ ନା, ସେ ମୋତେ ଡୋମିନେଟ୍ କରିକି ସବୁବେଳେ ରଖିଥାଏ। ଇଏ ବିଚାରୀଟି କିଛି କହିପାରିବନି, ତା ଦେହ ଅସୁସ୍ଥ ଟିକେ ଅଛି, ବଟ୍ ଟିକେ ଠିକ୍ ହେଇଗଲା ମାନେ ଗଗଲିଂ କରିକି ପୁରା ଚଗଲିଂ ହେଇକି ବାହାରିବ ସେ। ଆଉ ଏଇଟା ହେଲା ମୋ ମାମୁଁ ଘରର ବ୍ୟାକ୍ ସାଇଡ଼୍ ଦେଖାଉଛି, ବାଡ଼ି ପଛପଟ। ତ ଦି ଜଣ ଯାକ ବ୍ରସ୍ କରିକି ଟିକେ ଆସି ଖରାରେ ବସିଛୁ। ତାକୁ ବହୁତ ଜୋରସେ ଥଣ୍ଡା, ଆଉ ଏମିତି ଟିକେ ଖରାରେ ବୁଲୁଛୁ ନର୍ମାଲ। ଟିକେ ଟିକେ ଥଣ୍ଡା ଲାଗୁଛି, ଏତେ ବି ନାହିଁ, ବଟ୍ ଥଣ୍ଡା ଲାଗୁଛି। ଆଉ ତ ଆସିକି ଖରାରେ ଠିଆ ହେଇଛୁ, ବ୍ରସ୍ କରିକି ଭିଟାମିନ୍ ଡି ନେଉଛୁ। ଆଉ ମୁଁ ଦେଖାଉଛି ଗୋଟେ ମାମୁଁ ଘରେ। ଏଇଟା ହେଲା ଆମ ଚଉରା, ବୃନ୍ଦାବତୀ ମା। ଆଉ ଏଇଠି ଏଇଟା ହେଲା ମାମୁଁ ଘରର, ଏଇଟା ହେଲା ମାମୁଁ ଘର ଆକ୍ଚୁଆଲିରେ ରାଧା ରାଣୀ ଭବନ। ତ ଆମେ ଦି ଭଉଣୀ ଏଇଠି ବସିଛୁ। ସେ ତା ଦୁଃଖ ଷ୍ଟୋରି କହୁଛି, ସୁଖ ଷ୍ଟୋରି କହୁଛି, ସବୁ କହୁଛି। ମୁଁ ବାସ୍ ଖାଲି ଶୁଣେ, ତାକୁ ସପୋର୍ଟ କରେ ମୋରାଲି।
ନାଇଁ ମାଉସୀ, ସେମିତି ଭାବିବନି, ସବୁ ମିଛ ସତ କୁହେ ମୋ ନାଁରେ। ଏଇ ଭଲ ଲାଗୁଛି ବସିଲା ବେଳକୁ। ମତେ ଲାଗେ ଭୁବନେଶ୍ୱର ମୁଁ ଚାରି କାନ୍ଥ ଭିତରେ, ଜେଲ୍ ଭିତରେ ବନ୍ଦୀ ହେଇକି ରହିଛି। ସେଇ ଉଠିକି ଯା, ସେଇ କଲେଜ, ସେଇ କଲେଜରୁ ଘର, ଘର। ଆଉ ଯେତେବେଳେ ଜିମ୍ ଯାଉଥିଲି, ଜିମ୍ ସେଇ ଜିମ୍ ମାନେ ବୋର୍ ଲାଗିଯାଇଥିଲା। ବଟ୍ ଏଇ 2 ଦିନ ଟିକେ ବ୍ରେକ୍ ମିଳିଲା, ଆଉ 2 ଦିନ ଟିକେ ମौज ମଜଲିସ୍। ବଟ୍ ଅଫସୋସ କାଲି ପଳେଇବ, ମୁଁ ପହରଦିନ ଯିବି।
ଆଉ ଗୋଟେ ଭଉଣୀ ଆସୁଛି ତାର, ମିଶିକି ଦି ଜଣ ରହିବ।
ଆଉ
ମୋ ବଦଳରେ ମୁଁ ତାକୁ ଛାଡ଼ିକି ଯାଇଥିଲି।
ପଳେଇବ ଯେତେବେଳେ, ଆଉ କ'ଣ କରିପାରିବ? ତାକୁ ତ ଛୁଟି ମିଳିବନି। ଆଉ ଆସିଲା, ଯାହା ହଉ ମୋ ପାଇଁ ସେତିକି ବହୁତ ବଡ଼ କଥା। ତାର ମୋଟରୁ ଇଣ୍ଟରେଷ୍ଟ, 1% ଇଣ୍ଟରେଷ୍ଟ।
ନା, 1% ଇଣ୍ଟରେଷ୍ଟ ନଥିଲେ ମୁଁ ଥଣ୍ଡାରେ ଆସିଥାନ୍ତି ଭାବିଲେ।
ସେ ମୁଁ କହିଛି ବୋଲି ଘୋଷାରି ଘୋଷାରି ସେ ଆସିଛି, ନହେଲେ
ଘୋଷାରି ଘୋଷାରି।
ଆଉ ମାମା ତ କହିଦେଲା କି ଉଠି ଯାଅ କି ବଡ଼ ମାମା ଆସିବୁ, ଭିଡ଼ିଓ ଫିଡ଼ିଓ ବନେଇବା, ଇଏ କରିବା।
ବଡ଼ ବଡ଼ ମାମା ନେଇକି ଆସୁଛନ୍ତି ଭଲ ଭଲ ଜିନିଷ ନା, ସେ ଖାଇବ ସେଥିପାଇଁ।
ବଡ଼ ମାମା ଦେଖ। ତୁ ଆଉ ଖାଇବୁନି, ପାଟିରେ ତାଲା ମାରିଦବୁ। ଆଉ ଏଠି ଗାଁରେ କେହି କୁଆଡ଼େ ନାହାନ୍ତି, ହଁ, ପୁରା ଖାଁ ଖାଁ ଲାଗୁଛି ଏଇଆ ଆଉ।
ଫୋନ୍।
ତ ମାମୁଁ ଘରକୁ ଆସିବାର ଆକ୍ଚୁଆଲ୍ ରିଜନ୍ ହେଉଛି କି ଆକ୍ଚୁଆଲି ଲାଷ୍ଟ ମନ୍ଥ ଅଜା ଚାଲି ଯାଇଛନ୍ତି ଆମର। ଆଉ ତ ଆସିଥିଲୁ ଲାଷ୍ଟ ମନ୍ଥ, ମାମା 8-10 ଦିନ ରହି, 10 ଦିନ ପାଖାପାଖି ରହିକି ଯାଇଥିଲା। ଆମେ ବି ଆସିଥିଲୁ ତ କାମରେ, ବଟ୍ 2 ଦିନ ପାଇଁ ପଳେଇଥିଲୁ। ସେମିତି ସେ ସିଚୁଏସନ୍ ବି ନଥିଲା କିଛି ଏମିତି, ମାନେ କାହା ସହିତ ବସିକି କଥା ହେବା, ଇଏ ହେବା। ତ ସେଥିପାଇଁ ଆଈ ତ ଏଠି ଏକୁଟିଆ, ଅଜା ଆଈ ମିଶିକି ରହୁଥିଲେ। ଯେହେତୁ ଅଜା ଚାଲିଗଲେ, ତ ମାଇଁ ଥିଲେ ସେତେ ଦିନ ହେଲାଣି, ବଡ଼ ମାଇଁ। ତ ଆଈ ତ ଆଉ ବୁଢ଼ୀ ଲୋକ, ଏକୁଟିଆ ରହିପାରିବନି, ତ ସେ ପଳଉଛି 3 ତାରିଖ ଦିନ ଝାରସୁଗୁଡ଼ା। ତ ସେଥିପାଇଁ ମାମା କହିଲେ କି ନାଇଁ, ପୁଣି କେବେ ଦେଖାହେବ, କ'ଣ ହେବ, ଆଉ ଏବେ ଟିକେ ଦେଖା କରିଦେଇକି ଆସିବା। ଆଈ ବି ବାର ବାର କହିଲା, ମୁଁ ଯିବା ପୂର୍ବରୁ ଆସିଯାଉ, ଟିକେ ଦେଖା କରିଦେବା। ଫିର୍ କ'ଣ ଥିଲା, ହଁ, ଫିର୍ ବଡ଼ ମାମୁଁ ବି କହିଲେ କି ନ୍ୟୁ ଇୟର୍ରେ ଆସ। ବଟ୍ ଯେହେତୁ ନ୍ୟୁ ଇୟର୍ଟା ଆମର ଛୁଟି ନାହିଁ, ଆଉ ମାନେ ଇୟର୍ର ଗୋଟେ ଷ୍ଟାର୍ଟିଂରୁ ଗୋଟେ ଛୁଟି ନେବାଟା ବି ଭଲ ଲାଗିବନି, ସେଥିପାଇଁ ମୁଁ ଭାବିଲି କି 2 ଦିନ ଏମିତି ଆସିକି ଆଈ ସହିତ ଦେଖା କରିକି ବି, ମାମୁଁ ବି ଆଜି ଆସିବେ। କୋଉ କୋଉକା ମାମୁଁ ଆସି ପହଞ୍ଚି ଇଏ ହେଲା।
କଣ ଖରା ଖାଉଛି ନା କଣ?
ହଁ।
ଓହୋ।
ଯାହାଙ୍କ ପାଇଁ ଅପେକ୍ଷା କରିକି ବସିଥିଲୁ, ସିଏ ଆସିକି ପହଞ୍ଚିଗଲେ। ତ ଏବେ କୋଉ କୋଉକା ଆସିଗଲେ, ଯିଏ ଆମକୁ ବାର ବାର ଫୋନ କରିକି ଡାକିଛନ୍ତି, ମେନ୍ ଲୋକ।
ମାନେ ଆମର ସ୍ପେଶିଆଲ ରିଜନ୍ ହେଲା ଆଈ ପାଇଁ ଆସିବା, ବଡ଼ ମାମୁଁ ପାଇଁ ଆସିବା।
ବଡ଼ ମାମୁଁ ପାଇଁ ଆସିବା। ବଡ଼ ମାମୁଁ ଏତେ ଫୋର୍ସ କଲେ, ଏତେ ଫୋର୍ସ କଲେ, କେବେ ଆସିବୁ, କେବେ ଆସିବୁ, କେବେ ଆସିବୁ, ତ ବାଧ୍ୟ ହେଇକି ଆମେ ଆସିଲୁ। ଆଉ ସେମିତି ତ ଏତେ ଦିନ ରହିପାରିବୁନି ଅବଭିୟସଲି। ଆଗରୁ କହ ତ କେମିତି ଆମେ ଆସିକି ରହୁଥିଲେ?
ପୁରା ଆଗରୁ ଆମେ ଆସୁ ରଜରେ ଥରେ ଆଉ ବାସ
ନା ନା, ଏଇ ଯୋଉ କ୍ରିସମାସ ଟାଇମରେ ନ୍ୟୁ ଇୟର ସେଲିବ୍ରେସନ କରିକି ଯୋଉ
ସେଟାରେ ବି ଆସୁ ବାସନ ଦୁର୍ଗା, ମାନେ ମାମୁଁ ଘରକୁ ଫୋର୍ସଫୁଲି ଆମେ ଚାରିଥର ହିଁ ଆସୁ।
ଚାରି ବେଶୀ ହବ, ପାଞ୍ଚ ଛଅ ଥର ହବ। ବଟ୍ ନାଇଁ, ଆମେ ନ୍ୟୁ ଇୟରରେ ଆସୁ।
ପୁରା ଡିସେମ୍ବର ସ୍କୁଲ ଛୁଟି ହବ ମାନେ ଆମେ ଏଇଠି।
ଯୋଉ ଯେହେତୁ ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲ ଥିଲା, ତ ଧାନ କଟା ଛୁଟି, ସେ ଆମେ ଷ୍ଟାଇଲରେ କହିବୁନି କି କ୍ରିସମାସ କି ନ୍ୟୁ ଇୟର ଛୁଟି, ଧାନ କଟା ଛୁଟି ହିଁ ଯୋଉଟା କୁହନ୍ତି, ସେଇଥିରେ ଆସୁ। ଆଉ ଆସିକି ଏଠି ମାନେ ମାଉସୀ, ମାମା ଆଉ ଆମେ ଦି ଜଣ ହିଁ କମ୍ପଲସରି ଥାଉ, ଆଉ କେହି ଥାଆନ୍ତୁ ମାଇଁ କି ନଥାନ୍ତୁ।
ଆଉ ଇଏ ଥାଏ, ପୁଅ ଥାଏ।
ହଁ, ରୁଦ୍ର ଆସିଥାଏ। ଆଉ
ସେ ଆମ ଦି ଜଣଙ୍କ ପଛରେ ସବୁବେଳେ ବୁଲୁଥାଏ।
ତ ଆମେ କ'ଣ କରୁ ନା, ମାନେ 31st ଦିନ ସେତେବେଳେ ଏମିତି ଘର I think ହେଇନଥିଲା ନା ଏତେ।
ନା, ଏତେ
ହଁ, ତ ସେଇ ଯୋଉ ମାନେ ଥଣ୍ଡା ହଉଥିବ, ଶୀତ ହଉଥିବ, ମାନେ ବାହାରଟା ପୁରା ଫାଙ୍କା ଥିଲା, ସେଠି ଟିଭି ଥିଲା। ଟିଭିରେ ବସି ନ୍ୟୁ ଇୟର୍ରେ ଦେଖିବୁ, ତାପରେ ଏମିତି ସମସ୍ତଙ୍କୁ ଫୋନ୍ କରିକି ଶୋଉ। ତାପରେ ହଁ, ପର୍ଟିକୁଲାର ଆମେ ଆସୁ ଯେତେବେଳେ, ଓକେ, ତ ସେ ଭାଇ ଜଣେ ଦେଖା ହେଇଥିଲେ, ଭାଇ, ହଁ, ଭାଇ ନୁହଁ, ସରି, ମାମୁଁ ହିସାବରେ।
ମାମୁଁ ହେବେ, ମାମୁଁ।
ତ ସେ ଲିଟନ ମାମୁଁ ଦେଖା ହେଇଯାଇଥିଲେ, ତ ପାୟଲ କଥା ହଉଥିଲା। ଆଉ ତ ହଁ, ଆମେ ଏଇଆ କହୁଥିଲୁ କି ହଁ, ଯେବେ ନ୍ୟୁ ଇୟର୍ ଆସେ ନା, ତ ସେତେବେଳେ ଆମେ ଯାଇକି ପର୍ଟିକୁଲାର ଗ୍ରିଟିଂସ୍ କାର୍ଡ଼ ମେଞ୍ଚେ ନେଇକି ଆସୁ।
ଆମେ 5 ଦିନ ଆଗରୁ ଗ୍ରିଟିଂସ୍ କାର୍ଡ ଦେଖିବାକୁ ଯାଉ। ଆସିବୁ ମାନେ ଆଗେ ସେ ଦୋକାନରେ
ଆଉ କିଣା ବନ୍ଦ ହଉନଥିବ, ସେମିତି କିଣି ଚାଲିଥିବ। ଏଇଟା ଦେଖି ମାନେ ଥରେ ସକାଳେ ଯିବୁ କିଣିବାକୁ, ଥରେ 4ଟା ବେଳେ ଯିବୁ, ଏମିତି ଯେତେ ଦିନ ଥିବୁ ସେତେ ଦିନ ଯିବା ଆସିବା, ଯିବା ଆସିବା ଚାଲିଥିବ।
ଆଉ ସେ ପଇସାଟା ଆଇ ଦିଏ।
ହୁଁ, ଆଇ ଦିଏ। ଆଉ ସେ ଦିନ ସବୁ କୁଆଡ଼େ ଗଲାଣି।
ତାପରେ ତାର ମୋର ତା ପାଇଁ ବି ସେ ଗ୍ରିଟିଂସ୍ ନା, ମୋ ପାଇଁ ସେ ଗ୍ରିଟିଂସ୍ କିଣିଥିବ, ମୁଁ ତା ପାଇଁ ଗ୍ରିଟିଂସ୍ କିଣିଥିବି। ଦି ଜଣ ଦି ଜଣ ଲୁଚଉଥିବୁ, କିନ୍ତୁ ଦି ଜଣ ଦି ଜଣଙ୍କ ଦେଖିଥିବୁ, କିନ୍ତୁ ଲୁଚେଇଥିବୁ। 31 ଫାଷ୍ଟରେ ଦେଖେଇବୁ। ନାଇଁ, ସବୁ ନ୍ୟୁ ଇୟର୍ ଯେଉଁ ହୁଏନି, ସେଲିବ୍ରେସନ୍ ଯେଉଁ ଟିଭିରେ ଦେଖାଏ, ସେଇଟା ଦେଖି ସାରିବୁ। ତାପରେ ଦୁଇ ଜଣ ଦୁଇ ଜଣ ଗ୍ରିଟିଂସ୍ ଦେବୁ, ୱିଶ୍ କରିବୁ, ତାପରେ ଶୋଇପଡ଼ିବୁ। ମାନେ ଆମର ଚବର ଚବର ଚାଲିଥାଏ, କାରଣ ନ୍ୟୁ ଇୟର୍ ପରେ ପରେ ଆମେ ପଳେଇଯିବୁ ପୁଣି ଘରକୁ।
ସ୍କୁଲ ଖୋଲି ଯାଇଥାଏ। ଏବେ ମାଇଁ ଡାକିଲେଣି ଚା ପିଇବା ପାଇଁ। ଚାଲନ୍ତୁ ଯିବା, ଚା ପିଇବା। ଚାଲନ୍ତୁ ମାନେ କଣ ଯାଉଛୁ। ଏବେ ଆମକୁ ଡାକିଦେଲେ କି ଚାଲ ଚା ପିଇବ। ଆମ ଦିଜଣଙ୍କୁ ଏବେ ସ୍ପେଶାଲ ଟ୍ରିଟମେଣ୍ଟ ଚାଲିଛି। ମାମୁଁ ଆସିକି କୁଆଡ଼େ ଗାୟବ ହେଇଗଲେଣି।
ବିସ୍କୁଟ ନିଅ। ବିସ୍କୁଟ ନିଅ।
ପାଲ ବିସ୍କୁଟ ଖାଇବୁ ନା ନାଇଁ?
ନେଇ।
ନାଇଁ।
ଏବେ କିଛି ହବନି ଆଉ ଏ ପାଗରେ। ରେଜେଇ ତିଆରି କରିବାର ଥିଲା, କରିବ ନା?
କଣ?
କପଡ଼ା ଆଣିନ, କିଛି କରିନୁ, ରେଜେଇ ତିଆରି କରିବ।
ଲଡୁ।
ତୁ ଆଣିଛୁ?
ହୁଁ।
କାହିଁ କପଡ଼ା?
ସକାଳୁ ସକାଳୁ ମିଠା ଖାଇଲେ ପାଟି ପୁରା ମିଠା ହେଇଯିବ।
ତୁ ଖାଇବୁ ତ ବିସ୍କୁଟ?
ଓମ୍ଫେଡ କ୍ଷୀର ହେଇଛି, ଯାହିର ଏଇ କ୍ଷୀର।
ଓମ୍ଫେଡ କହିଲେନି, ରଖିଦେଇଥାନ୍ତେ।
ପଳେଇଲାଣି।
କାଇଁ?
ନା, ଏଟା ଗାଈ କ୍ଷୀରଟା।
କପଡ଼ା ଫପଡ଼ା ଅଛି।
କପଡ଼ା ତାର ଅଛି ନା, କଟନ କପଡ଼ା। ରୁହ, ମୁଁ ଟିକେ କାମ ସାରେ, ତମେ ତରତର ନା ହବନି।
ନା, ସିଏ ଆସିଲା, ମୁଁ କାଇଁ ତରତର ହବିନି?
ଏଇ ଆମର ଗଦି ଦିଟା ସିଲେଇ କରିଦବା। ଭାରି ଓଳି ପଡୁଛି, ବଡ ହଉଛି, ଆକୁ କାଢିକି ସାଇଜ କରିକି କରିଦବା।
ହଁ, ତ ଏଇଠି ଖରାରେ ବସିକି ପିଇବା, ଭିତରେ ଥଣ୍ଡା ଲାଗୁଛି ଆକ୍ଚୁଆଲି। ଆମେ ଖାଇବୁ ଗୁପଚୁପ।
ଲଙ୍କା ଦେଇଦିଅ।
ରାଗ ଖାଇବେନି, ରାଗ।
ଏବେ କରିକି ରଖିଦଉଛ ବୋଧେ?
ନା, ସେଠି ଦଉଥିଲି 2-3 ପ୍ଲେଟ ନିମିକି ସବୁ।
ଖାଇବୁ କି ମାମା ଚଟପଟି? ଆଉ ଗୋଟେ ଦେଇଦିଅ ଚାମଚ।
ରାଗ ପକେଇ ନବ।
ଅଳ୍ପ ସ୍ଲାଇଡ୍ ଦେମି ସାଦା ଗୋଟେ। ଏଟା ତ ରାଗ ଟିକେ ହବ।
ବହୁତ ରାଗ ହବ?
ନା, ଅଳ୍ପ।
ତମ ଅଳ୍ପରେ ଯଦି ଆମକୁ ବହୁତ ଲାଗିଗଲା। କେତେ ଏଇଟା?
ନା, ସିଏ କାହିଁ, 10 ଟଙ୍କା।
ଆଉ ନିମି କଣ ଅଛି ଦେଖେଇଲ।
ଆମେ ମାମୁଁ ଘରକୁ ଆସିଛି ନା, ମାମୁଁ ଘରକୁ ଆସିଛୁ ଯେ ଖାଇବା ଆମର ବନ୍ଦ ହଉନି, ଚାଲିଛି ନନଷ୍ଟପ୍ ଖାଇବା। ଆଜି ଚଟପଟି ଗୁପଚୁପ ପୁଣି ରହିଛି ଗୋଟେ। ଏଇ ଜିନିଷଟା ଛୋଟବେଳୁ ମୁଁ ଯେବେ ବି ମାମୁଁ ଘରକୁ ଆସିଛି, ଏଇ ଜିନିଷଟା ଖାଇ ଆସୁଛି। ସେଥିପାଇଁ ପାଲ ବି ପଳେଇବ ନା, ସେଥିପାଇଁ ଗୋଟେ ରଖିଦଉ, ତାକୁ ମିଶିକି ସେୟାର କରିକି ଖାଇବୁ। ଆଉ ଆମେ ସେଠି ବାହାରେ ଚଟପଟି ଖାଇବା ଭିତରେ ମାଇଁ ତାଙ୍କର ବସିକି ଚୁଲିରେ ଭଜା ଭାଜିଲେଣି। ଆଜି କି ଭଜା?
ଫୁଲକୋବି, ବିନ୍ସ, ଆଳୁ।
କାଲି ଯୋଉ ଭଜାଟା ହେଇଥିଲା, ଆଜି ବି ସେଇ ଭଜା। ତାପରେ ହବ ଚିକେନ।
ଚିକେନ, ମାଛ।
ଚିକେନ, ମାଛ ଆଉ ଭାତ। ସବୁ ମାଇଁ ଏକା କରିବେ।
ସାଧା।
ସାଧା ସାଧା କଣ ମାମା, ଆଉ ସବୁ ଆଇଁଷ।
ହଁ, ଆଉ ସବୁ ଆଇଁଷ।
ମାନେ
ଆର ଖାଇବା ଜମା ବନ୍ଦ ହଉନଥିବ।
ନା, ଏଇଟା ତୋ ପାଇଁ ଆଣିଛୁ ବୋଧେ। କ୍ୟାମେରା ବୁଲେଇ ଦେଲା ସାଙ୍ଗେ।
କୁହ ଏବେ ଷ୍ଟାର୍ଟ।
ଚିକେନ ଟିକେ ହବ, ପବତା ମାଛ ବୋଉର।
ଆଉ?
ତାକୁ ଟିକେ ହବ। ଆଉ କୋଇ ବାତ ନେଇ ଆଏ, କଣ କରିବା, ସେ ଥିଲେ ଗୋଟେ ଖାଇଥାନ୍ତେ।
ଅଜା ଯୋଉ ଅଜା କହୁଛି, ଆଜି ତମେ ରୋଷେଇ କରିବ?
ନାଇଁ, ଅଧା ରୋଷେଇ ମାଇର, ଅଧା ମୁଁ କରିବି। ମାଛ ଟିକେ ଭଜା ହବ, ଚିକେନ ଟିକେ ହବ। ବୋଉ ପାଇଁ ଯୋଉ ପବତା ହେଇଛି, ସେଟା ମଦର ଇଣ୍ଡିଆ ଖାଇବ। ଦେଇ ସବୁବେଳେ ମଦର ଇଣ୍ଡିଆ କହେ, ନିରୁ ନିରୁ ମଦର ଇଣ୍ଡିଆ କହିବ।
ତ
ନିରୁ ତାର ବୁଲୁଛି ଏରୋପ୍ଲେନରେ, ଆମେ ଏଠି ଭୋକା ଭଳିଆ ବୁଲୁଛୁ। ଏଇ ତ କଥା, ଆଉ କଣ କରିବା।
ତମେ କଣ ଖାଇବ, ଚିକେନ ନା ମାଛ?
ନାଇଁ, ମୋର ଚିକେନ ଖାଇବାକୁ ଇଚ୍ଛା ଅଛି, କିନ୍ତୁ ବାଳିଆ ପତରା ଯୋଉ ଅଛି, ଗୋଟେ ପିସ୍ ଚାଖି ପାରେ।
ଆଚ୍ଛା, ତମେ କୋଉ ଚିକେନ ଆଣିଛ ସେଇଟା କୁହ।
ମୁଁ ଅଷ୍ଟ୍ରେଲିଆ।
କାହିଁକି, ଇଣ୍ଡିଆ ବାଲା ମିଳିଲାନି?
ଇଣ୍ଡିଆ ବାଲା ଏଠି ମିଳୁନି, ଗାଉଁଲି ମିଳୁନି ଆକ୍ଚୁଆଲି। ଆଉ ବ୍ରଏଲର ଗୁଡ଼ା ଭଲ ଲାଗୁନି ଆକ୍ଚୁଆଲି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ସମସ୍ତ। ମୁଁ ଗୋଟେ ମେସେଜ ଦେଇଥିଲି, ଆପଣମାନେ କେହି ରିପ୍ଲାଏ ଦେଲେନି 1 ତାରିଖ ପାଇଁ। ସେଇଟା ବଡ଼ ଦୁଃଖର ବିଷୟ।
ସେଇଟା ଆମେ ଆସିକି ପହଞ୍ଚି ଗଲୁ ବା।
ଏଇଟା ବିଫୋର ଡେଟ୍ରେ ପହଞ୍ଚି ଯାଇଛ ଏନିୱେ।
ଅପେକ୍ଷାରେ ରହିଲୁ, ଆଉ କେମିତି ହଉଛି ସେତେବେଳକୁ ପୁଣି ଦେଖା ହବ।
ମାଇଁ, ଆଜି ରୋଷେଇରେ କଣ?
ଆଜି ଚିକେନ ହବ ଆଉ ବାଳିଆ ପତା ମାଛ ଝାଲ ହବ।
ହଉ, ଠିକ ଅଛି।
ସାଧା ହବ ଆଉ।
ହଉ, ଠିକ୍ ଅଛି। ଦେଖନ୍ତୁ, ମାଇଁ ଏଠି ମାଛ ବନେଇ ଦେଇଛନ୍ତି ଆଉ ଚିକେନ୍ ବି ପୁରା ରେଡ଼ି ହେଇକି ଅଛି। ଖାଲି ଏବେ ମାଇଁ କରିବେ, ତାପରେ ଦେଖାହବ ଆଉ କ'ଣ କ'ଣ ରୋଷେଇ ହେଉଛି ଆଉ କେମିତି ହେଉଛି, ଆଉ ମାଇଁଙ୍କ ରେସିପି ସେୟାର ହେବ।
ପକଉଛି।
ପୁରା ଆମର ଦେଶୀ ଷ୍ଟାଇଲରେ ମାଛ ଭଜା ହେଉଛି, ମାଇଁ ଭାଜୁଛନ୍ତି।
ଚୁଲି ଭାତ ହେଇସାରିଲାଣି, ମାଛ ହବ, ଚିକେନ ହବ, ଶାଗ ଭଜା ହବ, ସାଧା ହବ।
ସବୁ ଚୁଲି ଚୁଲି।
ଓକେ, ଆମେ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲୁ ଆଉ ଏବେ ଆସିଲୁ ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟର ଟାଇମ୍ଟା ମୁଁ ଦେଖାଉଛି କେତେଟା ଆକ୍ଚୁଆଲି ହେଇଛି। ଏବେ ହେଇଛି 12ଟା ବାଜିବ, ବଟ୍ ଆମେ ଦୁଇ ଜଣ ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ମାଇଙ୍କର ଚାଲିଲାଣି ମାଛ ଭଜା ହେଇଯାଇଛି।
ଭଜା ସରିଲାଣି।
ତରକାରୀ।
ମାଛ ଭଜାଟା ଦେଖ।
ଦେଖେଇ ସାରିଲିଣି, ମାଛ ଭଜା ସରିଲାଣି। ଏଇଠି ସବୁ କଟାକଟି ହେଇକି ଥୁଆ ହେଇଛି।
ଏବେ ଚିକେନ ପାଇଁ ଚାଲିଛି, ଚିକେନ ମାଉସୀ ମାଉସୀ ତୋ ପାଇଁ ପିଠା କରିଛନ୍ତି।
ମାଛ ଯାହା ହବ ନା, ମାଛ ଯାହା ହବ।
ଆଉ ଏଠି ବ୍ରେକଫାଷ୍ଟ ପାଇଁ ଆମେ ରେଡି। ଦିନ 12ଟାରେ ଖାଇବୁ ବ୍ରେକଫାଷ୍ଟ। ଓକେ, ଚାଲନ୍ତୁ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ଲଞ୍ଚ ହେଲା ବେଳକୁ 3ଟା ହେଇଯିବ। ମାନେ ମାଇଁ ସେପଟେ ଚଲେଇଛନ୍ତି, ମାଛ କଷା କଷି ହେଲାଣି, ତାପରେ ଚିକେନ ହବ। ଇଏ ତାର ଖାଇବ ଚଟଣି, ପିଠା ଆଉ ଭଜା, ଗୁପଚୁପ ବି ଅଛି।
ପିଠା କରିପାରିଲାନି, ଗୋଟେ ଏଡ଼େ ବଡ଼ ପାଟିଆଟାକୁ ବୁଲେଇ ଦେଲା।
ଆଉ ତାକୁ ଆସା।
କିଛି ଶିଖେଇନ।
ମୁଁ ପିଠା ଖାଇସାରିଲା ପରେ ଏବେ ଖାଇବି ଗୁପଚୁପ, କାରଣ ଗୁପଚୁପଟା ହିଁ ଆମେ କିଣିକି ଆଣିଥିଲୁ ଖାଇବୁ ବୋଲି। ସବୁ ଖାଇକି ମାନେ ନେଇକି ଆସିଥିଲୁ, ଖାଇନଥିଲୁ। ଦେଖେଇ ସାରି, ଦେଖେଇ ସାରି, ଦେଖେଇ ସାରି, କାଲିଠୁ ଦେଖେଇ ସାରିବା।
ଆଉ କେଇଟା ଅଛି, ମାମୁକୁ ଦେଇଦେବୁ।
ବଡ଼ ହଁ।
ମାମୁଁ ଖାଇବେ।
ମାମୁଁ ଗୁପଚୁପ ଖାଇବ। ମାଇଁ ଏଠି ମସଲା କଷା କଷି କରିସାରିଲେଣି।
ମାଛ ଝାଲ ପାଇଁ।
ମାଛ ଝାଲ ପାଇଁ, ଆଉ ଏଇଟା ରହିଛି ଚିକେନ ପାଇଁ। ଆଜି ଦେଖାହଉଛି କଲରଟା ମସ୍ତ। ମାମୁଁ ବତେଇ ଦେଇଛନ୍ତି, ମାଇଁ କରୁଛନ୍ତି ସେଇ ପ୍ରୋସେସରେ। ମାଇଁଙ୍କୁ ରୋଷେଇ ଆସେନି, ମାମୁଁ କହିଲେ।
ସମସ୍ତେ କହିବେ ରୋଷେଇ ଆସେନି। ମୋ ସାଙ୍ଗମାନଙ୍କୁ ସବୁ ସେୟା।
କହୁନ।
ନା ନା।
କହି ଆଉ ମାଇଁଙ୍କ ତରକାରୀ ବି ଭଲ ଲାଗେ।
ପଚାରିନି ମା, ଧଣିଆ ପତ୍ର ଅଛି ନା?
ଓକେ, ଆମ ବ୍ରେକଫାଷ୍ଟ ସରିଗଲା। କୋଉଥିରେ? ଆଚ୍ଛା, ଚଟଣିରେ। ଆଉ ଲଞ୍ଚ ପାଇଁ ପ୍ରିପାରେସନ୍ ତ ଚାଲିଛି। ମାମୁଁ ତାଙ୍କର ବସି କ୍ରିକେଟ ଦେଖୁଛନ୍ତି। ମାମା ତାର କୁଆଡ଼େ ପଳେଇଲାଣି। ପେଟ ଖୁସି ତବେ ମନ ଖୁସି। ପେଟ ଖୁସି ମାନେ କ'ଣ? ପେଟ ତ ଖୁସି ହିଁ ଚାଲିଛି। ମାନେ ଆସିଲା ବେଳଠୁ ହିଁ ଖାଇ ଚାଲିଛି ମୁଁ। ମାନେ କେତେ ମୁଁ ୱେଟ୍ ଗେନ୍ କରିବି ମୁଁ ଜାଣିନି। 2 ଦିନରେ ମୋତେ ଲାଗୁଛି 4-5 କେଜି ୱେଟ୍ ଗେନ୍ କରିଯିବି। ବଟ୍ କ'ଣ କରିବା, ଆଈ ତ ଆସିଛି ମାନେ ଏଇଟା ଖା, ସେଇଟା ଖା, ସେଇଟା ଖା। ଇଚ୍ଛା ବି ହେଉଛି ଖାଇବା ପାଇଁ। ଦେନ୍ ଆଉ କ'ଣ ଡାଏଟ୍ ୱାଏଟ୍ କରିବ ଏଠି? ଆଉ ସେମିତିରେ ନ୍ୟୁ ଇୟର୍ ପରଠୁ ମୁଁ ଯାଉଛି ଜିମ୍, ପୁଣି ଆଡ଼ମିସନ୍ କରିବି। ସୋ ଖାଇଦିଏ ଆଉ କ'ଣ, ଏଇଆ। ଆଉ ଆଳୁ, ଏଠି ଆଳୁ ଭଜା ହେଲାଣି। କ'ଣ ହବ? ଚିକେନ ତରକାରୀ ପାଇଁ। ମାଛ ସରିଗଲାଣି। ମାଛ କାଇଁ? କୋଉ ଘରେ? ଏଇ ଘରେ?
ନା, ରୋଷେଇ ଘରେ।
ଓ, ରୋଷେଇ ଘରେ। ଓହୋ, ମାଛଟାକୁ ଦେଖେଇବି ଯାଇକି। ଆଉ ଆଳୁ ଚାଲିଛି ଭଜା। ଆଉ ଯେମିତିକି କହୁଥିଲି, ଖାଇବା ଏଠି ବନ୍ଦ ହଉନି। ମୋର ଏବେ ଆସିଗଲା ଛେନା ମୁଡ଼କୁ। ମାନେ ଭିଡ଼ିଓରେ ଦେଖିବାକୁ ବି ଲାଜ ଲାଗୁଛି। ମୁଁ କେତେ ଖାଉଛି, ମୋର ବନ୍ଦ ହଉନି ଖାଇବା। କିଛି ନା କିଛି, କିଛି ନା କିଛି ହିଁ ଚାଲିଛି। ଆଉ ସବୁ କଣ୍ଟ୍ରୋଲ କରିପାରିବି, ମୋ ଆଖି ଆଗରେ ଯଦି ମିଠା ଥିବ ମୁଁ କେବେ କଣ୍ଟ୍ରୋଲ କରିପାରିବିନି। ଆଉ ତାକୁ ଯଦି ବାର ବାର ଆରେ ଅଛି ମିଠା ଖାଉନୁ, ଅଛି ମିଠା ଖାଉନୁ, ସିଏ ଖାଇକି ହିଁ ମୁଁ ରହିବି। ଆଉ ମୋ ଦ୍ୱାରା କଣ୍ଟ୍ରୋଲ ହେବ ହିଁ ନାହିଁ। ମାମୁଁ ଘର ବାଡ଼ି।
କେଡେ କେଡେ ଆସୁଛନ୍ତି କୁକୁଡ଼ା ମାନେ। ମୁଁ ଦୌଡ଼ିଲା ବେଳକୁ ସିଏ ପଳଉଛନ୍ତି।
ଗଞ୍ଜା କାର ତମର ନା କଣ? ଏ ଗଞ୍ଜା ଗୁଡ଼ା କାହାର? କୁନି ମୋର।
ତ ଏଠି ବାଡ଼ିରେ ବୁଲୁଛୁ ଗଞ୍ଜା କୁକୁଡ଼ାକୁ ଦେଖିକି। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ। ଆଉ ଏଇଟା ଆଗରୁ ମାନେ ମୁଁ ଯେତେ ବହୁତ ଛୋଟ ହେଇଥିଲି ସେତେବେଳେ ଏଠି ଗାଈ ଥିଲା। ଏବେ ଆଉ ଗାଈ ଫାଇ ନାହିଁ। ଏବେ ବହୁତ ବର୍ଷ ହେଲାଣି ଗାଈ ଫାଇ ଆଉ ନାହିଁ। ଅଛି ଅଛି। ଆଉ ଏବେ ଚିକେନ ପାଇଁ କଢ଼େଇରେ ତେଲ ପଡ଼ିଗଲା, ଆଳୁ ଭଜା ସରିଯାଇଛି, ମସଲା ପଡ଼ିବ ଏବେ। ମାଇଁ ମସଲା ପକେଇ ସାରିଲେଣି। ପାୟଲ ଏଠି ଲାଳ ଗଡ଼ଉଛି, କେତେବେଳେ ହବ ମୁଁ ଖାଇବି। ଖାଇଲାନି ପିଠା ପିଠା, ଡରିକି ଗଲା, ନା ମୁଁ ଚିକେନ ଖାଇବି, ମୁଁ ବସି ପିଠା ଖାଇବି। ଏଇଟା କହିଲୁ ନା କହିଲୁନି? ସତ କଥା କହ ତ। ନା, ମିଛ ଗାଲୋଇ। ଏବେ ପଡ଼ିଲା ଚିକେନ।
ଏଇଟା ଦେଶୀ ଚିକେନ, ଏଇଟା ଦେଶୀ ଚିକେନ।
ଅଷ୍ଟ୍ରେଲିଆ ପା କହିଲ?
ହଁ, ସେ ଅଷ୍ଟ୍ରେଲିଆ ବଡ଼।
ଅଷ୍ଟ୍ରେଲିଆଟା ଦେଶୀରେ ଜନ୍ମ ହେଇଛି, ଗାଁରେ ଜନ୍ମ ହେଇଛି।
କମ ପୁରା ଡକରା କମ। ହଁ।
ଚିକେନ ପାଇଁ କେତେ ଏକ୍ସାଇଟେଡ?
ବହୁତ। ମାନେ ଚିକେନ ପାଇଁ ଏକ୍ସାଇଟେଡ ନା, ମାମୁଁ ଘରେ ଯେହେତୁ ମାଇଁଙ୍କ ହାତ ତିଆରି ଚିକେନ ଖାଇ ତ ସେଥିପାଇଁ। ମାମାର ଖାଇ ଖାଇ ବୋର୍ ହେଇଗଲେଣି, ମାଇଁଙ୍କର ଖାଇ।
ମାଇଁ ଆମକୁ ଖୁଆଇବା ପାଇଁ କେତେ ରେଡି? ଖୁସିରେ ଖୁସିରେ ଦଉଛ ନା ଏମିତି ଆସୁଛୁ ବୋଲି?
କାଲିକି ପନିର ହବ। ନା ନା, ହେସ୍।
ମାଇଙ୍କର ଏଇଠି ଚିକେନ ତରକାରୀ ଫୁଟିଲାଣି, କଲର ପୁରା ମସ୍ତ ଦେଖାଯାଉଛି। ଚିକେନ ନା ମଟନ?
ଚିକେନ।
ମଟନ ଭଳିଆ ତ ଦେଖାଯାଉଛି ପୁରା। ଆଜି ପୁରା ଖାଇବାଟା ଜମିଲା।
ଯୋଉଟା ଭଲ ଦେଖାଯାଏ ସେଟା ଭଲ ହୁଏ।
ନା, ମସ୍ତ ମସ୍ତ ଦେଖାଯାଉଛି।
ମସ୍ତ ଦେଖାହେଲେ ଭଲ।
ଖାଇବା ପାଇଁ ଏବେ ମାମା, ଏଇ ଯୋଉ ମାମୁଁ ପତ୍ର କାଟୁଛନ୍ତି, କଦଳୀ ପତ୍ର, କାହିଁକି ନା କଦଳୀ ପତ୍ରରେ ଖିଆ ହବ। ସିଏ ତ କାଟିବେ, ତୁ କଣ କରିଦେବୁ ଅଧିକ? ସିଏ ତ କାଟିବେ, ତୁ ଅଧିକ କଣ କରିଦେବୁ? ସିଏ ତାଙ୍କର କାଟିବେ, ତୁ ଅଧିକ କଣ କରି ପକେଇବୁ? ତୋ ହାତ ପାଇବ ନା ଆଗ ଫାଷ୍ଟ।
ମୋ ହାତ ପାଇବନି, ମୁଁ ଟାଣିଦେମି। ର ର ର ର ର।
ହଉ, ସେ ତାଙ୍କର ମା ପୁଅ ଯାହା କରୁଛନ୍ତି କରନ୍ତୁ। ଖରାରେ ଆଉ ଠିଆ ହେଇ ହଉନି, ଶୋଷ ବି ଲାଗିଲାଣି ମତେ। ଆଈ ଭାଜୁଛି ଏବେ ଶାଗ।
ଦେଖନ୍ତୁ, ମୁଁ ଭାଜୁଛି ଶାଗ। ଦେଖନ୍ତୁ, ମୁଁ ଭାଜୁଛି ଶାଗ।
ଭୁଲ। ମିଛ। ମିଛ, ଆଈ ଭାଜୁଛି ଶାଗ, ମାମା ଖାଇବ ବୋଲି। ଏଇଟା କି ଶାଗ ଭଜା ହଉଛି ଆଣ୍ଟି?
ଇଏ ହଉଛି ସୁଜୁନା ଶାଗ ଆଉ ପୋଇ।
ଆଚ୍ଛା, ଆଈର ଚାଲିଛି ଭଜା।
ମୁଁ ଆଇକି ଯୋଉ ଶାଗ ଭଜା ଶିଖେଇ ଦେଇଥିଲି, ଆଇ ସେଇଭଳିଆ ଭାଜୁଛି।
ହଁ, ମତେ ବାରଣ କରିଯାଉନୁ।
ଆଈ, ତୁ କିଛି ଜାଣିନୁ ନା, କେବଳ ପାୟଲ ପାଇଁ ଶିଖିଛୁ ସବୁ।
ଭିଡିଓ ଭଲ କର।
ଭଲ କର।
ଆଇ ତ ବଡ ନାତୁଣୀ ସବୁ ତ ଶିଖେଇଛି, ସାନ ନାତୁଣୀ
ସବୁ ସାନ ନାତୁଣୀ କିଛି ମତେ ଶିଖେଇନି।
ଖାଲି ଫଟୋ ଫୋନ ନା।
ଇଏ ସବୁ ଆସିକି ତାଡ଼ି ପକାଏ।
ବଡ ନାତୁଣୀ ତାଡ଼ି।
ଆଇ, ଏମିତି ମୋର ବେଜିତ କରନା, ଭଲସେ କହ, ଭଲସେ କହ, କହ, ଏଇଠି କହ, ଅନେକ କହ।
ଓ।
ବ୍ଲାକମେଲିଂ କରୁଛି।
ସବୁ ଶିଖେଇ ଦେଇଛି ପାୟଲ।
ଆଇ ଦେଖିଲେ ତ?
ହଁ, ସବୁ ଶିଖେଇଛି।
ଆଇକି ଏଟା ମାନେ ଟର୍ଚର କରିକି ବାଡେଇ।
ଖାଲି ଖାଲି କଟା ତାର ଫାଣ୍ଡା, ଆଉ କିଛି
କିଛି ନାହିଁ।
ମୁଁ ଉପରେ କରୁଛି।
ଓକେ, ସେଠୁ ଆଈର ତ ଶାଗ ଭଜା ସରିଲା। ଏଠି ବଡ଼ ମାମୁଁ ବସିଲେ। ମେନ୍ କାମ, ଯେତେ ଚିକେନ ଯାହା ମାଛ କରିଥାନ୍ତୁ, ସିଏ ମାଇଁ କରି ମାମୁଁ କରିବେ ସାଲାଡ।
ଟିକେ।
ତୁ ପ୍ରଦୋଷ ଶିଖେଇଛୁ।
କଣ?
ପାମ୍ପଡ଼। ସେ ଯେତେ ଖାଉଥାଉ, ପାମ୍ପଡ଼ ତାକୁ ଦରକାର।
ମାମୁଙ୍କ ହାତ ତିଆରି ସାଲାଡ।
ସାଲାଡ। କିଏ ମନାନ୍ତି? ମନାନ୍ତି।
ଆରେ ଲୋକଙ୍କୁ କହିଛି।
ବଡ଼ ମାମୁଁ ଟିକେ ଅଧିକ ଦେବେ, କଷ୍ଟ କରିକି ଆଣିଛନ୍ତି, ଅଷ୍ଟ୍ରେଲିଆ ଯାଇକି ଆଣିଛନ୍ତି, ଠିକ ନା ନାଇଁ? ଏବେ ଆମର ଖାଇବାକୁ ଆସିଯାଇଛି।
ନା, ତରକାରୀ ଅଲଣା ନୁହେଁ, ସାଲାଡ ଅଲଣା।
ଚିକେନ। ଇଏ କେମିତି ଲାଗୁଛି ଲିଟନ ମାମୁଁ?
ଭଲ ଖାଇନାହାନ୍ତି ମୋର। ମଏ ମଏ।
ମାମୁଁ, କେମିତି ଲାଗୁଛି? ଦୁଇ ନମ୍ବର, ଏକ ନମ୍ବର ଲାଗୁନି।
ଦେଖନ୍ତୁ।
ମାଂସା ବା ମିଛୁଆ କହିଲା, ମାଂସି ବୋଉ ଆସିବ 12ଟା ବେଳକୁ, ଯେମିତି ତରକାରୀ ନେବା କଥା କହିଲେ, ସେଠୁ କହୁଛି ହଉ ଟିକେ ରଖିଦେଇଥିବ, ମୁଁ ଆସିକି ନେବି। ଆଉ
କେମିତି ଲାଗୁଛି?
ଆମେ ଚାଲିଲୁ ବୁଲି, ମାମୁଁ, ମୁଁ, ପାୟଲ।
ମାଉସୀଙ୍କ ଘରକୁ।
ମାଉସୀଙ୍କ ଘରକୁ।
କୋଉ ମାଉସୀ?
କୁନି ମାଉସୀ।
ସେଟା କହୁନା।
କୁନି ମାଉସୀଙ୍କ ଘରକୁ ଯାଉଛୁ ଆଉ ବଢ଼ିଆ ମଜା ଲାଗୁଛି। ଏଇଠି ଗୋଟେ ପାଖରେ ମାଉସୀଙ୍କ ଘରୁ ଆକ୍ଚୁଆଲି ଆସିଥିଲୁ ଆଉ ପାୟଲ ମୋର ଚା ପିଉଛୁ ଆକ୍ଚୁଆଲି, ମାନେ ଚା ପିଆ ସରିଲାଣି।
ଚାଷ ସରିଲାଣି।
ଆଉ ବାହାରେ ଟିକେ ବୁଲିକି ଦେଖୁଛୁ। ଆଉ ଏମିତିଆ ଭ୍ୟୁ ତ ଭୁବନେଶ୍ୱର ଅବଭିୟସଲି ଦେଖିବାକୁ ମିଳେନି। ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ, ପୁରା ବଢ଼ିଆ ଲାଗୁଛି, ପୁରା ଗାଁର ଭାଇବ୍ସ ଦଉଛି। ମାମୁଁ ଘର ସାଇଡ଼୍ରେ ବି ଏମିତି ଭାଇବ୍ ଦେଖିବାକୁ ମିଳିବନି ନା, ପୁରା ଖାଲି ରୋଡ଼ ଉପରେ ଖାଲି ପେ ପା ଗାଡ଼ି ଯାଉଛି, ବଟ୍ ଏଇଟା ପୁରା ଗାଁ ଭଳିଆ ପୁରା ଲାଗୁଛି। ତ ଏବେ ସନ୍ଧ୍ୟାବେଳ ହେଇଗଲାଣି। ଆଈ ତାର ଏଇଠି ବସିଛି, ଆମେ ଦି ଜଣ ବି ବସିଛୁ, ଆଉ କ'ଣ କରିବୁ, ବୋର୍ ଲାଗୁଛି। ଆଉ ସନ୍ଧ୍ୟା ଦିଆ ହେଇସାରିଲାଣି, ଏବେ ଟିକେ ଚା ବା ପିଇବୁ। ଏତେ ଭିଡ଼ିଓ କରିଛି, ମୋ ମେମୋରି ଫୁଲ୍ ହେଇଗଲାଣି। ତାକୁ ଆଗ ଡିଲିଟ୍ କରିକି ତାପରେ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ସେତେବେଳେ ସେଥିପାଇଁ କଲ୍ କରିନଥିଲି, ଏ କଲ୍ କହୁଛି, ଭିଡ଼ିଓ କରିନଥିଲି।
ଟିକେ ମାଗୁଥିଲା ବାପା ଫଟୋ, ମୁଁ କହିଲି ନ ଯଦି ନ ଦଉଛନ୍ତି।
ଆଉ ମାମା ମାଇଁ ସନ୍ଧ୍ୟା ଦଉଛନ୍ତି, ମାମା ସେମିତି ପ୍ରେ କରୁଛି। ଆଉ ଏଇଆ ଆଉ ଦେଖାଉଛି ମାମା ମାଇଁଙ୍କୁ। ମାଇଁ ସେଠି ପ୍ରେ କରୁଛନ୍ତି, ଡିଷ୍ଟର୍ବ କରିବାନି, ଖାଲି ଦେଖେଇ ଦଉଛି। ସନ୍ଧ୍ୟାବେଳେ ଏବେ ଚା ରେଡ଼ି।
ରୋଷେଇଟା ମାମୁଁ ଶିଖେଇଥିଲେ ତ ଚାଟା ମୁଁ ଶିଖେଇ ଦେଇଥିଲି।
ହଁ, ସେ କିଛି ଶିଖିନାହାନ୍ତି, ସେ ତାଙ୍କ ଘରୁ ସେମିତି ଆଇଛନ୍ତି।
ଆଉ କଣ, ମୁଁ ମାଇଁକି ଚା ଶିଖେଇ
ଚାମଚଟା ଇଏ କରିବା।
ସେ ଅଧା ବୟସ ତାଙ୍କୁ ତମେ ମାନେ ଶିଖେଇକି, ମାମୁଁ ଆଉ ତୁ ଶିଖେଇକି ସବୁ ତାଡ଼ି ପକେଇଛ। ଆମର କୋଉଟା?
ଚିନି ପଡିଛି।
ତ ମାଇଁ ଦେଇଦେଲେ ଆମ ଦି ଜଣଙ୍କୁ ଏବେ ଚା। ଚା ପିଇବା ସନ୍ଧ୍ୟାବେଳେ।
ଚା ପିଇକି କହିବା କେମିତି ଲାଗୁଛି।
6ଟା ବାଜିନି।
କଣ ଗୋଟେ ଦରକାର ଭାଇ।
ଆସିଗଲା ବରା ଆଳୁ କଷା, ସନ୍ଧ୍ୟାବେଳର ଜଳଖିଆ ମାମୁଁ ନେଇକି ଆସିଛନ୍ତି।
ତୋ ଫୋନ କରିଦେଲି, କଣ ଯିବ କି ନାହିଁ?
ହଁ, କାଲି ରାତିରେ।
ମାନେ ବୋଉ ଶୁକ୍ରବାର ପହଞ୍ଚିବ, କଣ ଶନିବାର ରହିକି ରବିବାର ଯିବ ନା?
ଅଲଣା ଲାଗୁଛି।
ସେପଟେ ଗାଈ ରଖିବେ ବୋଲି ସିଏ କହୁଛନ୍ତି, ସେ ଛୁଆ କହୁଛନ୍ତି ସେଟାକୁ ଭାଙ୍ଗିବେ ବୋଲି, ଗାଈ ଭାଙ୍ଗିବେ ହେଲା। ସେଇ ଯୋଉ କଲେ ଗୋଟେ ସାମ୍ନାରେ।
ଗପ ଚାଲିଛି, ସବୁ ପୁରା ମନ ଦେଇକି ଶୁଣୁଛନ୍ତି ଗପକୁ। ଇଏ ପିଇ ଯାଉଛନ୍ତି, ଇଏ ମାନେ ପିଇ ଯାଉଛନ୍ତି ପୁରା ଗପକୁ।
ମଝିଟା ଗୋଲେଇ ରହିବ, ଗୋଟେ ଫୁଲ ଗଛ ଖାଲି ମଝିରେ ରହିବ।
ଯାହା କରୁଛନ୍ତି।
ଏଇଭଳିଆ, ହଁ, ପ୍ଲାନିଂଟା ଏମିତି ହେଇଥିଲା ମଝି।
ଏଇଟା ଗୋଟେ ମାମୁଁଙ୍କ ଘର।
ଗାଡ଼ି ଏମିତି ପାର୍କିଂ କରିକି ଏଠି ଆସିବ।
ଆମେ ଏବେ ଚାଲିଲୁ ଉପର ଘରକୁ। ସମସ୍ତେ ଲାଇନ୍ ନେଇକି ଚାଲୁଛନ୍ତି।
ପଛରେ ମୁଁ ରହିଯାଇଛି।
ସମସ୍ତେ ଚାଲୁଛନ୍ତି। କଣ ରାତିରେ ଅଧରେ ଖୋଜା ଚାଲିଲା।
ଦେଖିକି ଆସିବ ରେ। ଆଉ ଜଣା ଦେଖିକି ଆସିବ, ଜାଣିପାରିବନି।
ହୁଁ ହୁଁ ଆଜି ପାୟଲ birthday.
ଦେଖ ଟିକେ।
Happy birthday, happy birthday to you.
ହେଇଗଲା।
ଏଇ ବର୍ଷ ବାହା ହେଇକି ଯା ଶାଶୁ ଘରେ ଏମିତି କାଟିବୁ।
ଏ ଭଗବାନ, କାମ।
ଆର ବର୍ଷ ତୋ ପୁଅକୁ ଧରିକି ଆସିବୁ।
ତୁ କଣ ଗଣନା କରିଥିଲୁ ମୋର ପୁଅ ହବ ବୋଲି? ହଁ, ଠିକ ମନେ ରଖିଛି, ଠିକ ମନେ ରଖିଛି।
ବେଜି ଜିନିଷଟା ସମସ୍ତେ ମନେ ଥାଏ। ଏବେ ଖାଉଛୁ ଆମେ ପାୟଲ ବର୍ଥଡେ କେକ୍।
ମୋର ବର୍ଥଡେ କେବେଠୁ ଗଲାଣି, ଜୁନ୍। ସେ କେକ୍ ଆଣିଲେ ମୁଁ କାଟିଦେଲି ଖୁସିରେ। ଆଉ ଭଲ ଅଛି ଟେଷ୍ଟ।
ଆମେ ବାସ୍ ଖାଲି ଖାଉ।
ଖାଇବା ପାଇଁ ତ ଆସିଛୁ ନା, ଆଉ ଖାଇବୁ ତ ଅବଭିୟସଲି।
ଆଜି ଡେ 2ର ବ୍ଲଗ୍ ଏଇଠି ଆମେ ସାରୁଛୁ। ରାତି 10ଟା 10:30 ହେଇଗଲାଣି ଆଉ ଡିନର 10ଟା 22 ହେଇଗଲାଣି।
10ଟା 22 ହେଇଗଲାଣି, 10ଟା
ଆଉ ମାନେ 10:30 ହିଁ ହେଇଗଲାଣି। ଆଉ ଖାଇ ପିଇକି ପୁରା ଟାୟାର୍ଡ ଆଜି।
ଯା।
ତ ଆକ୍ଚୁଆଲି ଗୋଟେ ମାମୁଙ୍କ ଘରକୁ ଯାଇଥିଲୁ ସନ୍ଧ୍ୟାବେଳେ, ମାମା, ମୁଁ, ପାୟଲ ଆଉ ଝିଅ ଆଉ ଏମିତି ବୁଲିବାକୁ, କାହିଁକି ନା ସେ ଭାଉଜ ଡାକିଥିଲେ କି ଆସିବ ଟିକେ।
ବୁଲିବାକୁ।
ଆଉ ବୁଲିବାଲିକି ଆସିଲା ବେଳକୁ 9:30, 9:45 ଆରାଉଣ୍ଡ ହେଇଯାଇଥିଲା। ତାପରେ ଖିଆପିଆ କରିକି ଏବେ ଉଠିଲୁ, ଏବେ ଯିବୁ ଶୋଇବୁ। ଇଏ ବି କାଲି ପଳଉଛି ଯେହେତୁ ତା ଘରକୁ, କାହିଁକି ନା ତାର କାଲି ଅଫିସ୍ ଅଛି ଆଉ ତାର କାଲି ଛୁଟି ନାହିଁ। ଆଉ କାଲି ଗୋଟେ ଦିନ ମୁଁ ପୁରା ବୋର୍ ହେଇଯିବି, because ଇଏ ତ ପଳେଇବ। ଆଉ ଚଳିବ, ଆଉ ଗୋଟେ ଦିନ କାଲି କେମିତି ଆଡ଼ଜଷ୍ଟ କରିଦେଲେ ପୁଣି ମାନେ ମଙ୍ଗଳବାର ଆକ୍ଚୁଆଲି ପଡ଼ୁଛି। ବ୍ଲଗ୍ ତ ହେଲା ବେଳକୁ କେଉଁ ଦିନ ମୁଁ ଜାଣିନି, ଛାଡ଼ିଲା ବେଳକୁ, ଅପଲୋଡ଼ କଲା ବେଳକୁ, ବଟ୍ ମାନେ ମଙ୍ଗଳବାର ପଡ଼ୁଛି 31 ତାରିଖ ଦିନ। ଆଉ 31 ତାରିଖ ଦିନ ମୁଁ ପଳାଉଛି। ଆଉ ଗୋଟେ ଦିନ ବିନା ରହିବାକୁ ପଡ଼ିବ। ଯାହା ହଉ, ମୁଁ କହିଥିଲି ବୋଲି ଆସିଲା ବି। Thank you so much ତାକୁ।
ବୋପା।
ଆଉ
ସତରେ ଲୋକ ଭାବୁଥିବେ ସତରେ ୟା କଥାରେ ହିଁ ଚାଲି।
ଆଉ ତ ଆଜିର ଡେ ଏଇଠି ସରୁଛି। ବହୁତ ଖୁବ୍ ସାରା ଏନ୍ଜୟ କରିଦେଲୁ, ଭଲ ଭଲ ଖାଇଲୁ ବି, ଯେଉଁଟାକି ମୋ ଭିଡ଼ିଓରେ ଅଲରେଡ଼ି ଦେଖି ସାରିଥିବେ ସମସ୍ତେ। ତ ଯଦି ଆଜିର ଭିଡ଼ିଓ ମୋର ଭଲ ଲାଗୁଛି, then please like, share, subscribe କରିବେ। ଆଉ
ଆଉ ଢେର ସାରା ଭଲ ପାଇବା ବି ଦେବେ।
Bye.
Good night.
Good night.